ରାଲିରେ ଯୋଗଦେବାକୁ ଭୁବନେଶ୍ୱର ଆସୁଥିଲେ, ହେଲେ ଅଧା ବାଟରୁ ଚାଲିଗଲା ଜୀବନ। ବ୍ରହ୍ମପୁର ଚିକିଟି ବ୍ଲକ ସୋରଳ ରେଳ ଷ୍ଟେସନରେ ଅଘଟଣ ଘଟିଛି। ଟ୍ରେନ୍ରୁ ଖସି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଟ୍ରେନ୍ରେ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଲେ ଦୁଇ ମହିଳା। ମୃତକମାନେ ହେଲେ ଜଗନ୍ନାଥପୁର ଗାଁର ପାର୍ବତୀ ଗୌଡ଼, ଝୁନୁ ଗୌଡ଼। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। ପରିବାର, ଗ୍ରାମବାସୀ ଏବଂ ଆରପିଏଫ୍ଙ୍କ ସହଯୋଗରେ ମୃତଦେହ ଉଦ୍ଧାର କରାଯାଇଛି। ଏମାନେ ପାଚିକା ସହାୟିକାଙ୍କ ରାଲିରେ ବାହାରିଥିଲେ ଭୁବନେଶ୍ୱର। ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଟ୍ରେନ୍ରୁ ଖସି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଏମାନେ ଭୁବନେଶ୍ୱର ଆସୁଥିଲେ ରାଲିରେ ସାମିଲ ହେବାକୁ, କିନ୍ତୁ ଏଭଳି ଭାବରେ ମୃତ୍ୟୁ ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ଏକ ଦୁଃଖଦ ଖବର, କାରଣ ଯୋଉମାନେ ଦୁଇ ମହିଳା ରାଲିରେ ଯୋଗ ଦେବା ପାଇଁ ଭୁବନେଶ୍ୱର ଯାଉଥିଲେ ଏବଂ ଚିକିଟି ନିକଟସ୍ଥ ଯୋଉ ସୋରଳ ଯୋଉ ରେଳ ଷ୍ଟେସନ ରହିଛି, ସେମାନେ ଦୁଇ ଜଣ ଚଢୁଥିବା ବେଳେ ଟ୍ରେନରେ ଅସାବଧାନତା ଯୋଗୁଁ ସେମାନଙ୍କ ଗୋଡ ଖସି ଯାଇଥିଲା ଏବଂ ଟ୍ରେନ ଛାଡି ଦେଇଥିଲା ଏବଂ ଏହାରି ଫଳରେ ସେମାନେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏବଂ ଖବର ପାଇ ପିତାତଳି ସରପଞ୍ଚ ଏବଂ ଗ୍ରାମବାସୀ ଏବଂ ଆରପିଏଫଙ୍କ ସହାୟତାରେ ଦୁଇ ଜଣ ମହିଳାଙ୍କର ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଯୋଉ ରାଲିରେ ଯୋଗ ଦେବାକୁ ଯାଉଥିବା ବେଳେ ଏଭଳି ଦୁଃଖଦ ଖବର ସମଗ୍ର ଜଗନ୍ନାଥପୁର ଗାଁରେ, ଯୋଉ ଗାଁର ଦୁଇ ଜଣ ମହିଳା, ସେ ଜଗନ୍ନାଥପୁର ଗାଁରେ ଶୋକର ଛାୟା ଖେଳି ଯାଇଛି ଏବଂ ପରବର୍ତ୍ତୀ ତାକୁ ଏଇ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଇଏ ତଦନ୍ତ ପ୍ରକ୍ରିୟା ଆଗେଇବ।
ତେବେ ଇଏ ମହିଳାମାନଙ୍କ ପରିବାର ଲୋକ ଆସି ପହଞ୍ଚିଲେଣି ରବୀନ୍ଦ୍ର?
ହଁ, ନିଶ୍ଚିତ ରୂପେ, ଯେହେତୁ ଯୋଉ ଘଟଣାଟି ଯୋଉ ସୋରଳ ଜଙ୍କସନରେ ଯୋଉ ଘଟିଛି, ପିତାତଳି ପଞ୍ଚାୟତର ଯେହେତୁ ଜଗନ୍ନାଥପୁର ଗାଁ ସେଠୁ ପାଖାପାଖି 10ରୁ 15 କିଲୋମିଟର ଦୂର, ତେଣୁ ଘଟଣା ଘଟିବା ପରେ ତାଙ୍କ ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି, କାରଣ ରାଲିରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଏଇଭଳି ଦୁଃଖଦ ଖବର ସେମାନଙ୍କୁ ମଧ୍ୟ ବ୍ୟଥିତ କରିଛି।
ରବୀନ୍ଦ୍ର, କଣ ସ୍ଥିତି ଥିଲା? ଟ୍ରେନ୍ ଛାଡ଼ି ଦେଉଥିଲା, ସେଥିପାଇଁ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଟ୍ରେନରେ ଚଢ଼ିବା ପାଇଁ ଏମାନେ ଦୌଡ଼ିକି ଯାଉଥିଲେ ନା କଣ କାରଣ ଥିଲା?
ନିଶ୍ଚିତ ପ୍ରିୟଙ୍କା, ଯେତେବେଳେ ଦେଖନ୍ତୁ ସୋରଳ ଜଙ୍କସନ ହଉଛି ଗୋଟେ ଯୋଉ ରେଳ ଷ୍ଟେସନ ହଉଛି ଗୋଟେ ଛୋଟିଆ ଷ୍ଟେସନରେ, ସେ ଅଳ୍ପ ସମୟ ପାଇଁ ସେଠି ଟ୍ରେନ ରହେ। ତେଣୁ ସେଇ ସମୟ ଭିତରେ ଯୋଉ ଏମାନେ ଯୋଉ ଚଢିବେ ସେ ଯୋଉ ଟ୍ରେନ ଭିତରେ, ନିଶ୍ଚିତ ରୂପେ ତାଙ୍କୁ ସମୟ ପାଇନଥିବ ଏବଂ ସମୟ ପାଇନଥିବା ଭିତରେ ହିଁ ସେମାନଙ୍କର ପାଦ ଦୁଇଟି ଖସି ଯାଇଛି ଏବଂ ଯାହାରି ଫଳରେ ହିଁ ଏ ଅଘଟଣ ଘଟି ଯାଇଛି। କାରଣ ଏଇ ଯୋଉ ଆମର ସୋରଳ ଷ୍ଟେସନ ହଉଛି ଗୋଟେ ଛୋଟିଆ ଷ୍ଟେସନଟେ, ଷ୍ଟପେଜ।
ଓକେ, ବର୍ତ୍ତମାନ ଯଦି କହିବା ଇଏ ଟ୍ରେନ୍ କମ ସମୟ ମଧ୍ୟରେ ଛାଡ଼ି ଦେଇଥିଲା ଏବଂ ଯେଉଁଥିପାଇଁ ଇଏ ଦୁଇ ମହିଳାମାନେ ଟ୍ରେନ୍ରୁ ଖସି ପଡ଼ିଥିଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।